ଜୟ ମହାନ୍ତି ଆମ ସହିତ କଟକରୁ ଆମ ସହିତ ଯୋଡ଼ି ହେଉଛନ୍ତି, ଆମ ରିପୋର୍ଟର ତାଙ୍କ ବାସଭବନରୁ। ଜୟ, ଆପଣ କ'ଣ ଚିତ୍ର ଦେଖୁଛନ୍ତି? ଅନେକ ଦୁଃଖଦ ଖବର ମଧ୍ୟ ହଠାତ୍ ଆଜି ସକାଳୁ ସକାଳୁ ମଧ୍ୟ ଓଡ଼ିଶାବାସୀ ଏ ଘଟଣାକୁ ନେଇ ସମ୍ପୂର୍ଣ୍ଣ ସ୍ତବ୍ଧ। ବାସଭବନରେ ଅଛନ୍ତି ଆପଣ, ଚିତ୍ର କ'ଣ ଦେଖୁଛନ୍ତି ଏବଂ ଏ ସମବେଦନା ଜଣାଇବା ପାଇଁ ପରିବାରକୁ କିଏ କିଏ ଉପସ୍ଥିତ ଅଛନ୍ତି? ଜୟ, ଶୁଣିପାରୁଛନ୍ତି? ତ ବର୍ଷିୟାନ ଅଭିନେତ୍ରୀ ଝରଣା ଦାସ, ତାଙ୍କ ପରଲୋକରେ ଝରଣା ଦାସ, ଅତ୍ୟନ୍ତ ଦୁଃଖଦ ଖବର ଓଡ଼ିଶାବାସୀଙ୍କ ପାଇଁ, ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ପାଇଁ। ଏବଂ ଜଣେ ବର୍ଷିୟାନ ଅଭିନେତ୍ରୀ, 60 ଦଶକର ଗୋଟିଏ ଜଣାଶୁଣା ଅଭିନେତ୍ରୀ ଯାହାଙ୍କର ପରଲୋକ ହୋଇଛି। ଅଧିକ ସୂଚନା ପାଇଁ ଆମ ସହିତ ଜୟ ମହାନ୍ତି ଯୋଡ଼ି ହେବେ ତାଙ୍କ ବାସଭବନରୁ। କିନ୍ତୁ ଶୋକ ସନ୍ତପ୍ତ ପରିବାରକୁ ସମବେଦନା ଜଣାଉଛନ୍ତି ସମସ୍ତେ। ଜୟ ମହାନ୍ତି ଯୋଡ଼ି ହେଲେଣି। ଜୟ, ସମବେଦନା ଜଣାଉଛନ୍ତି ସମସ୍ତେ, ଉପସ୍ଥିତ ଅଛନ୍ତି। ନିଶ୍ଚୟ ଦୁଃଖଦ ମୁହୂର୍ତ୍ତ କହିପାରିବା। ଏ କ୍ଷେତ୍ରକୁ ଯେତେ ବି କହିଲେ କମ୍ ପଡ଼ିବ, ଅବର୍ଣ୍ଣନୀୟ ମଧ୍ୟ ଏ ଦୁଃଖ ଗୋଟେ ପରିବାର ପାଇଁ। ଝରଣା ଦାସ ଆଉ ନାହାନ୍ତି, ଏ ବୋଧ ହୁଏ ଶୁଣିବା ପାଇଁ ମଧ୍ୟ ଅନେକ କଷ୍ଟ।
ଦେଖନ୍ତୁ, ଆଜିର ଦିନ, ଏଇ ଦିନଟି ଗୋଟେ ସବୁଦିନ ପାଇଁ ଏଇଟା ଗୋଟେ ଅପୂରଣୀୟ କ୍ଷତି ସୃଷ୍ଟି କରିଛି। ଆପଣ କେବଳ ଇଣ୍ଡଷ୍ଟ୍ରି କଥା ନୁହଁ, ରାଜ୍ୟରେ ରାଜ୍ୟ ବାହାରେ ଥିବା କଳାପ୍ରେମୀମାନେ ଯେଉଁମାନେ ଝରଣା ଦାସକୁ ଦେଖି ଆସିଛନ୍ତି ପିଲାବେଳୁ, ତାଙ୍କର ଆକ୍ଟିଂ, ସେ ଯେଉଁ ସ୍ତରର ଅଭିନୟ ସେ କରୁଥିଲେ, ଜଣେ ଲିଜେଣ୍ଡାରୀ ଆକ୍ଟ୍ରେସ୍ ଆମ ଗହଣରେ ଆଉ ନାହାନ୍ତି। ଏଇଟା ସବୁଠୁ ବଡ଼ ଦୁଃଖର କଥା। ଏବଂ ତାଙ୍କ ବାସଭବନରେ ଏବେ ଆମେ ଅଛୁ। କଟକ ସହରର ଯେଉଁ କଟକ ଚଣ୍ଡୀ ରୋଡ଼ ଅଛି, ଖ୍ରୀଷ୍ଟିଆନ ସାହି, ସେଇ ସାହି ଭିତରେ ତାଙ୍କର ବାସଭବନରେ ଏବେ ଆମେ ଅଛୁ। ଏବଂ ଗତକାଲି ବିଳମ୍ବିତ ରାତିରେ ତାଙ୍କର ସେ ଦେହତ୍ୟାଗ କରିଛନ୍ତି। ଏବଂ ତାଙ୍କ ବିଷୟରେ ଯେତେ କହିଲେ ବି ସମୟର ଅଭାବ ରହିବ, ଶବ୍ଦ କମ୍ ରହିବ। ସେ ଯେଉଁ ସ୍ତରକୁ ଯାଇଥିଲେ ବା ତାଙ୍କର ଅଭିନୟକୁ ନେଇଥିଲେ, ସେ ଯେକୌଣସି ଭୂମିକାରେ ଥାଆନ୍ତୁ ନା କାହିଁକି, ତାଙ୍କୁ ଦେଖିବା ପାଇଁ ହିଁ ତାଙ୍କଠୁ ଅନେକ ଲୋକ ଆଜି ଶିଖିକି ଆଜି ଆଗଧାଡ଼ିର ଆକ୍ଟ୍ରେସ୍ ହେଇପାରିଛନ୍ତି। ତାଙ୍କର ପରିବାର ବର୍ଗ ମଧ୍ୟ ଅଛନ୍ତି ତାଙ୍କ ପାଖରେ। ମ୍ୟାଡ଼ାମ୍, ଯଦିଓ ଆମେ ଚାହୁଁନୁ ଏ ସମୟରେ ଟିକେ ଆପଣଙ୍କୁ ଡିଷ୍ଟର୍ବ କରିବା ପାଇଁ, ଟିକେ ବାଧ୍ୟ ହେଉଛୁ, କଳାପ୍ରେମୀମାନଙ୍କ ପାଇଁ ଟିକେ କହିବେ ତାଙ୍କର ଦେହ ଅବସ୍ଥା କେମିତି କ'ଣ ଥିଲା?
ସେ ବହୁତ ଭଲ ଥିଲେ, କିଛି ପ୍ରୋବ୍ଲେମ୍ସ ନଥିଲା। କାଲି ତାଙ୍କୁ ରାତିରେ ଟିକେ ଖରାପ ଲାଗିଲା, ତ ମୁଁ ଆସିଲି ତଳକୁ ଯେତେବେଳେ ତାଙ୍କୁ ବହୁତ ସ୍ୱେଟିଂ ହେଇଥିଲା, କାର୍ଡ଼ିଆକ୍ ଆରେଷ୍ଟ ହେଇଗଲା ସଡନଲି। କିଛି ପ୍ରୋବ୍ଲେମ୍ ନଥିଲା, କିଛି ଦେହ ଖରାପ ନଥିଲା, ଟିକେ ଥଣ୍ଡା ଧରିଥିଲା, ଠିକ୍ ଥିଲେ।
ଆଉ ଫ୍ୟାମିଲି, ତାଙ୍କ ପରିବାର ବର୍ଗ, ଅନ୍ୟମାନେ ଆପଣଙ୍କ ସଦସ୍ୟମାନେ ସବୁ ଆସିକି ପହଞ୍ଚୁଛନ୍ତି?
ଆଜ୍ଞା, ମୋର ଦୁଇ ଭାଇ ବାହାରେ ଅଛନ୍ତି, ସେମାନେ ଆସିକି ପହଞ୍ଚୁଛନ୍ତି।
ଶୋକାକୁଳ ପରିବେଶ ସେଠି ଆପଣ ଦେଖୁଛନ୍ତି। ଏବଂ ସେ ଆମେ ଜଣେ ବର୍ଷିୟାନ ଅଭିନେତ୍ରୀଙ୍କୁ ହରେଇଛେ, ତାଙ୍କ ପରିବାର ସଦସ୍ୟ ଜଣେ ବର୍ଷିୟାନ ଅଭିନେତ୍ରୀଙ୍କ ସହିତ ତାଙ୍କର ପରିବାର ଜଣେ ସଦସ୍ୟକୁ ତାଙ୍କୁ ହରେଇଛନ୍ତି। ତ ସ୍ୱାଭାବିକ ଭାବରେ ତାଙ୍କ ମନରେ ଯେଉଁଭଳି ଭାବରେ ଦୁଃଖ, ସେଟା ଆମେ ଅନୁଭବ କରିପାରୁଛୁ। ଏଇ ଜାଗାରେ ବର୍ତ୍ତମାନ ଯେଉଁ କଳାକାରମାନେ ମଧ୍ୟ ଅଛନ୍ତି, ସିନେ ଇଣ୍ଡଷ୍ଟ୍ରିର ଅଭିନେତାମାନେ, ଅଭିନେତ୍ରୀମାନେ ଆସିକି ପହଞ୍ଚୁଛନ୍ତି ଏଇ ଜାଗାକୁ ବର୍ତ୍ତମାନ ତାଙ୍କର ଅନ୍ତିମ ଦର୍ଶନ କରିବା ପାଇଁ। ଏବଂ ତାଙ୍କ ବିଷୟରେ ଦେଖନ୍ତୁ, ମଲା ଜହ୍ନ ଚଳଚ୍ଚିତ୍ର କଥା ଯଦି ଆପଣ କହିବେ, ଇଏ ଦିନ ପାଇଯିବ। ଏବଂ ପ୍ରଥମ ଚଳଚ୍ଚିତ୍ର ତାଙ୍କର ଥିଲା, ଯଦିଓ ସେଟା ଫର୍ଷ୍ଟ ରିଲିଜ୍ ନଥିଲା, ପ୍ରଥମ ଚଳଚ୍ଚିତ୍ର ତାଙ୍କର ଥିଲା ମଲା ଜହ୍ନ। ଏବଂ ସେ ଯେଉଁ ମେଲୋ ଡ୍ରାମା କଥା ଆମେ ଯଦି କହିବା, ଯେଉଁ ଭଳି ତାଙ୍କର ଆକ୍ଟିଂ ଥିଲା, ପିଲାବେଳୁ ସେ ନାଟକରୁ ହିଁ ଚାଇଲ୍ଡ ଆର୍ଟିଷ୍ଟ ଭାବରେ ତାଙ୍କର ଜୀବନ କ୍ୟାରିୟର ସେ ଆରମ୍ଭ କରିଥିଲେ। ଏବଂ ଯାହା ଆମେ ଯେତିକି ଜାଣିଛୁ, ଯେତେବେଳେ ତାଙ୍କୁ ସିଲେକ୍ଟ କରାଗଲା ଏଇ ମୁଭି ପାଇଁ, ବୟସ ବି ବହୁତ କମ୍ ଥିଲା। ଏବଂ ସେ ସମୟରେ ଜଣେ ନାରୀ ଭାବରେ ପରିବାର ବାହାରକୁ ଗୋଡ଼ କାଢ଼ି ସିନେମା ଇଣ୍ଡଷ୍ଟ୍ରିରେ ପାଦ ଦେବା, ଅଭିନୟ ଜଗତରେ ପାଦ ଥାପିବା, ଇଏ କିଛି କମ୍ ବଡ଼ ଚ୍ୟାଲେଞ୍ଜ ନଥିଲା। ସେ ସମୟରେ ସେ ଏ ପ୍ରକାର ଗୋଟେ ଚ୍ୟାଲେଞ୍ଜକୁ ସ୍ୱୀକାର କରିଥିଲେ, ଗ୍ରହଣ କରିଥିଲେ, ପାଦ ଆଗକୁ ବଢ଼େଇଥିଲେ, ସେଥିରେ ସଫଳ ହେଇଥିଲେ। ଏଇଟା ଶହ ଶହ କଳାକାରଙ୍କ ପାଇଁ, ହଜାର ହଜାର ଯେଉଁ ଅଭିନେତ୍ରୀ ଅଛନ୍ତି, ଝିଅମାନେ ଅଛନ୍ତି, ତାଙ୍କ ପାଇଁ ଏଇଟା ଗୋଟେ ଉଦାହରଣ ହେଇକି ସବୁଦିନ ପାଇଁ ରହିଛି। ଏବଂ ଆମେ ଟିକେ ଚେଷ୍ଟା କରୁଛୁ ମଧ୍ୟ ପ୍ରତିକ୍ରିୟା ନେବାକୁ ଯେଉଁମାନେ ଆସିକି ପହଞ୍ଚୁଛନ୍ତି। ଆପଣ ଏଇଠିକା ବାସିନ୍ଦା, ତାଙ୍କ ସହିତ ମିଶିଛନ୍ତି, କଥା ହେଇଛନ୍ତି, ବସିଛନ୍ତି, ବ୍ୟକ୍ତି ଭାବରେ କେମିତି ଦେଖନ୍ତି ତାଙ୍କୁ?
ସେ ବହୁତ ସରଳ ଏବଂ ବହୁତ ମାନେ ଭଲ ମିଷ୍ଟାଭାଷୀ। ଆଉ ସେ ଆମ ସାହି ପାଇଁ ଗୋଟେ ଗୌରବ ଥିଲେ। ଆଉ ତାଙ୍କର ମୃତ୍ୟୁରେ ଆମେମାନେ ମର୍ମାହତ।
ନିଶ୍ଚିତ ଭାବରେ ତାଙ୍କର ଅବଦାନ ଯେଉଁ ପିକ୍ଚର ପାଇଁ ଆଉ ସୋସାଇଟି ପାଇଁ, ନିଶ୍ଚିତ ଭାବରେ ଜଣେ ନାରୀ ହିସାବରେ ଆମେ ତାଙ୍କୁ ବହୁତ ସମ୍ମାନ ଦେଇ ଆସୁଛୁ।
ଆମେ ବି ଦେଖିଛୁ ବିଭିନ୍ନ ଜାଗାରେ ଯେତେବେଳେ ସୋସିଆଲ ଫଙ୍କସନ୍ସକୁ ଯାଆନ୍ତି, ଗୋଟେ ମେଳାପି ଲୋକ ଥିଲେ, ଗୋଟେ କଟକିଆ ଭାବରେ ସେ ଯେଉଁ ତାଙ୍କ ଭିତରେ ସେ ଫିଲିଙ୍ଗସଟା ଥିଲା, ମିଶି ଯାଉଥିଲେ ସମସ୍ତଙ୍କ ସହିତ, ସମସ୍ତଙ୍କୁ ସମ୍ମାନ ଜଣାଇବା, ଗୋଟେ ଇଗୋ ଭିତରେ ନଥିଲା।
ନିଶ୍ଚିତ ଭାବରେ ତାଙ୍କର ଯେଉଁ ଗ୍ରୁପଟି ବି ଥିଲା, ସେ 82 ବର୍ଷରେ କାଲି ଚାଲିଗଲେ, କିନ୍ତୁ ତାଙ୍କର ଗ୍ରୁପ୍ ଆଜି ଯାଏ ସେ ମେଣ୍ଟେନ୍ କରି ରଖିଛନ୍ତି। ଆଉ I wish କି ସମସ୍ତଙ୍କୁ ଏଇଭଳିଆ ଚାଲିବା ବୁଲିବା ଅବସ୍ଥାରେ ହିଁ ତାଙ୍କର ମୃତ୍ୟୁ ହେଇଛି। ଆମେ ୱିଶ୍ କରୁଛୁ ସମସ୍ତେ ସେଇଭଳି ଭାବରେ। ଆଉ ତାଙ୍କର ମେଳାପି ଜୀବନ ସେ ଗତ ପର୍ଯ୍ୟନ୍ତ ସେମାନେ ତାଙ୍କ କ୍ଲବ୍ ଆଉ ବିଭିନ୍ନ ପ୍ରକାର ଫଙ୍କସନ୍ସ ଆଟେଣ୍ଡ କରୁଥିଲେ ତାଙ୍କର ସାଙ୍ଗସାଥିମାନଙ୍କ ସାଙ୍ଗରେ।
ଆପଣ ଶୁଣୁଛନ୍ତି, ତାଙ୍କ ସହିତ ଯେଉଁମାନେ ମିଶିଛନ୍ତି, ତାଙ୍କୁ ଜାଣିଛନ୍ତି ବ୍ୟକ୍ତିଗତ ଭାବରେ, ସେମାନଙ୍କ ପାଇଁ ଆଜି ଦିନଟି ବହୁତ ଗୋଟେ ଦୁଃଖଦ ଦିନ ଆମେ କହିବା। ଜଣେ ମେଳାପି ବ୍ୟକ୍ତିଙ୍କୁ ସେ ହରେଇଛନ୍ତି ଏବଂ ପୁରା ଯଦି ଆପଣ ଦେଖିବେ, ତାଙ୍କର ସମସାମୟିକ ମଧ୍ୟ ଯେଉଁ ଆକ୍ଟ୍ରେସ୍ ମାନେ ଥିଲେ, ତାଙ୍କ ଭିତରେ ଝରଣା ଦାସଙ୍କ ନାଁ ଯେତେବେଳେ ଆମେ କହୁ, ତାଙ୍କ କଥା ଯେତେବେଳେ କହୁ, ଗୋଟେ ଭିନ୍ନ ଭଲ ପାଇବା ଆମେ ଦେଖୁ କଳାପ୍ରେମୀଙ୍କ ଭିତରେ, ଗୋଟେ ଭିନ୍ନ ପ୍ରକାର ସ୍ଥାନ, ଗୋଟେ ସ୍ୱତନ୍ତ୍ର ସ୍ତରକୁ ସେ ନେଇଛନ୍ତି ତାଙ୍କର ଅଭିନୟକୁ। ଏବଂ ପୁରା ଯଦି ଆପଣ ଦେଖିବେ, 1945ରେ ତାଙ୍କର ଜନ୍ମ ହେଇଥିଲା, ଯାହା ଆମ ପାଖରେ ତଥ୍ୟ ରହିଛି।
ଘରେ ଘରେ ସେତେବେଳେ ଶିଶୁ କଳାକାର ମଧ୍ୟ ଅନେକ ମାତ୍ରାରେ ସୁନାମ ଆଣିଥିଲେ।
ଦେଖନ୍ତୁ
ଅନେକ କିଛି ସିନେମା ଭିତରେ ନାରୀ ସିନେମା ଅତ୍ୟନ୍ତ ମଧ୍ୟ ମଲାଜହ୍ନ ଆପଣ ଉଦାହରଣ ଦେଲେ, ସେ କଥା ମଧ୍ୟ କହିଲେ ସରିବନି। ଏହା ସହିତ ମଧ୍ୟ ଶିଶୁ କଳାକାର ଭାବରେ ମଧ୍ୟ ଅନେକ ପ୍ରସିଦ୍ଧି ଲାଭ କରିଥିଲେ। ମେଲୋଡି ଡ୍ରାମା ସିନେମା, ଘରେ ଘରେ ଅଭିନୟ ଏବଂ ଯଦି ସେତେବେଳେ ସମୟରେ କୌଣସି ହିରୋଇନ କାହାର ପ୍ରେରଣା ସାଜନ୍ତି, ତାହେଲେ ସେ ଝରଣା ଦାସ ହିଁ ଥିଲେ। ଜୟ।
ନିଶ୍ଚିତ ଭାବରେ ଦେଖନ୍ତୁ, ପ୍ରେରଣାର କଥା ଯଦି କହିବା, ଇନ୍ସପିରେସନର କଥା ଯଦି କହିବା, କେବଳ ଯେଉଁ ବର୍ତ୍ତମାନ ଦେଖୁଛନ୍ତି ଆପଣ ଆଗଧାଡ଼ିର ଆକ୍ଟ୍ରେସେସ୍ ମାନେ ଆଗକୁ ଆସୁଛନ୍ତି, ଅଭିନୟକୁ କରିୟର କରିବାକୁ ଚାହୁଁଥିବା ଝିଅମାନେ ଆଗକୁ ଆସୁଛନ୍ତି, ସେମାନେ ତାଙ୍କର ଇନ୍ସପିରେସନ୍ ନୁହନ୍ତି। ପୁରୁଷମାନେ ମଧ୍ୟ, ଆକ୍ଟରମାନେ ମଧ୍ୟ ତାଙ୍କ ଅଭିନୟରୁ ବହୁତ କିଛି ଶିଖିଛନ୍ତି। ଆମ ସହିତ ସୀତମ ଦାସ ଅଛନ୍ତି, ତାଙ୍କୁ ଟିକେ ପଚାରିବା। ସେ ଆସିଛନ୍ତି ଅନ୍ତିମ ଦର୍ଶନ ପାଇଁ। ଯେତେ କହିଲେ ବି ଶବ୍ଦ କମ୍ ପଡ଼ିବ ଝରଣା ଦାସଙ୍କ ବିଷୟରେ। ଇଏ ଗୋଟେ କେତେ ବଡ଼ କ୍ଷତି ଆଜି ଆପଣ ଦେଖୁଛନ୍ତି?
ବହୁତ ବଡ଼ କ୍ଷତି, କାରଣ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ପାଇଁ ନୁହେଁ, ଆମର ସହର ପାଇଁ, ଆମ ଓଡ଼ିଶା ପାଇଁ ଗୋଟେ ବିରାଟ ବଡ଼ କ୍ଷତି। ଜଣେ ଭଲ ମଣିଷ ଛାଡ଼ିକି ଚାଲିଗଲେ, ସେଇଟା ହେଉଛି ବଡ଼ କଥା। ଅଭିନେତ୍ରୀ ତ ସମସ୍ତେ ଜାଣିଛନ୍ତି, ବହୁତ ବଡ଼ ଅଭିନେତ୍ରୀ ଥିଲେ ଏବଂ ସେ ରେଡ଼ିଓ ଷ୍ଟେସନ ଯେଉଁ କାର୍ଯ୍ୟରତ ଥିଲେ, ସେ ସମୟରେ ମଧ୍ୟ ବହୁତ ସୁନ୍ଦର ସୁନ୍ଦର କାର୍ଯ୍ୟକ୍ରମ କରିଛନ୍ତି। ମିଷ୍ଟଭାଷୀ, ସମସ୍ତ ମିଶନ୍ତି ଏବଂ ମାଟିରୁ ତାଙ୍କର ଗୋଡ଼ ଉଠିନଥିଲା। ସବୁବେଳେ କହୁଥିଲେ ଯେ ଗର୍ବ ଅହଙ୍କାର ସିଏ ହେଉଛି ରହିବନି। ତେଣୁ ସବୁବେଳେ ଆମେ ସମସ୍ତଙ୍କ ସହ ମିଶିବା, ଭଲ ବ୍ୟବହାର କରିବା, ସେ କଥାରେ ମଧ୍ୟ ସେ ବିଶ୍ୱାସ କରୁଥିଲେ। ଏବଂ ମଝିରେ ମୁଁ ମଧ୍ୟ ଆସିଥିଲି ତାଙ୍କ ସହ ଦେଖା କରିବା ପାଇଁ, କଥା ହେବା ପାଇଁ। ଆଜି ସିଏ ଆମକୁ ଛାଡ଼ି ଚାଲିଗଲେ, ବହୁତ କଷ୍ଟ ଲାଗୁଛି।
ଅଭିନୟ ସହିତ ଜୀବନ ଦର୍ଶନକୁ ବି ସେ ବୁଝିଥିଲେ, କେଉଁଟା କ୍ଷଣସ୍ଥାୟୀ, କେଉଁଟା ଚିରସ୍ଥାୟୀ, ତାକୁ ସେ ବହୁତ ପାଖରୁ ଯାଇକି ଦେଖିଥିଲେ ଏବଂ ସେଇଭଳି ଭାବରେ ଆଚରଣ କରୁଥିଲେ। ଗୋଟେ ନାଟକରୁ ଚାଇଲ୍ଡ ଆର୍ଟିଷ୍ଟ ଭାବରେ କ୍ୟାରିୟର ଷ୍ଟାର୍ଟ କରିକି ଏଇ ସ୍ତରକୁ ଯିବା ଅଭିନୟର, ଏବଂ ଆପଣଙ୍କୁ ଟିକେ ଜାଣିବାକୁ ଚାହିଁବି, ସେ ସମୟରେ ଜଣେ ମହିଳା, ଜଣେ ଝିଅ ଘରୁ ଗୋଡ଼ କାଢ଼ିକି ଆକ୍ଟିଂକୁ କ୍ୟାରିୟର ଭାବରେ ନେବା, ଏଇଟା କେତେ ବଡ଼ ଚ୍ୟାଲେଞ୍ଜ ଥିଲା?
ବହୁତ ବଡ଼ ଚ୍ୟାଲେଞ୍ଜ ଥିଲା, କାରଣ ତାଙ୍କ ସହିତ କଥା ହେଲା ବେଳକୁ ସେ ମଧ୍ୟ ସେଇ କଥା କହୁଥିଲେ, ସେ ସମୟରେ ଝିଅମାନେ ଅଭିନୟ କରିବା ଏବଂ ତାକୁ କ୍ୟାରିୟର କରିବା ହେଉଛି ଏତେ ଇଜି କଥା ନଥିଲା। ତଥାପି ସିଏ ହେଉଛି ଚେଷ୍ଟା କରିଥିଲେ ଏବଂ ବହୁତ ସୁନ୍ଦର ଅଭିନୟ କରିଥିଲେ। ଖାଲି ଅଭିନୟ କରିନଥିଲେ, ବହୁତ ଭଲ ଅଭିନୟ କରିଥିଲେ ଏବଂ ତାଙ୍କର ସବୁ cinema super duper hit cinema ନା। ସେତେବେଳକୁ ସିଏ ପୁରା ଯେମିତି ଓଡ଼ିଆ ଘରଣୀ, ଓଡ଼ିଆ ଝିଅଟେ ଯେମିତି ଅଭିନୟ କରିବା କଥା, ସେମିତି ସିଏ ଅଭିନୟ କରୁଥିଲେ ଏବଂ ସବୁ ଗୀତ ତାଙ୍କର ହେଉଛି ସୁପରହିଟ୍, ସବୁ ସିନେମା ସୁପରହିଟ୍। ଏବଂ ଏବେ ଯେଉଁ ତାଙ୍କ ସହିତ ବସିଥିଲି କିଛି ସମୟ ଯାକେ, ସିଏ କହୁଥିଲେ ଯେ କେଉଁ ଟାଇପ୍ର କାହାଣୀ ହେଲେ, କାହାଣୀ ସବୁବେଳେ ହେଉଛି ଓଡ଼ିଶାରେ ହେଉଛି ଚାଲେ, ତେଣୁ ସେଇ କାହାଣୀକୁ ନେଇକି କିଛି ସିନେମା କର, ଯାହାଫଳରେ କି ଲୋକମାନେ ହେଉଛି ତାକୁ ଗ୍ରହଣ କରିବେ।
ଆପଣ ଶୁଣୁଥିଲେ, ପୁରା ତାଙ୍କର ସିନେମା ଗୁଡ଼ିକର କଥା ଯଦି ଆପଣ ଦେଖିବେ, ପ୍ରତିଟି ସିନେମା, ସେ ଜଗନ୍ନାଥ ହଉ, ନାରୀ ହଉ, ହୀରାନୀଳା ହଉ ଏବଂ ମେଲୋ ଡ୍ରାମା ଗୁଡ଼ିକ ଯେମିତି ରହିଛି, ଅମଡ଼ା ବାଟ ରହିଛି, ଅଭିନେତ୍ରୀ ରହିଛି, ମଲାଜହ୍ନ ସିନେମା ରହିଛି, ଏସବୁ ସିନେମାକୁ ଯଦି ଆପଣ ବସିକି ଦେଖିବେ, ତାହେଲେ ଝରଣା ଦାସ ଅଭିନୟର କେଉଁ ସ୍ତରକୁ ଟଚ୍ କରିପାରିଛନ୍ତି ସେ କଥା ଆପଣ ସ୍ପଷ୍ଟ ଭାବରେ ଜାଣିପାରିବେ। ଏବଂ ଯେଉଁ ଚରିତ୍ର ସେ କରୁଥିଲେ, ସେ ଚରିତ୍ର ଭିତରେ ପ୍ରଥମେ ନିଜକୁ ସିଏ ରଖିବାକୁ ଚେଷ୍ଟା କରୁଥିଲେ। ସେ ଚରିତ୍ର ଭିତରେ ସେ ହଜି ଯାଉଥିଲେ ଏବଂ ଦର୍ଶକମାନଙ୍କୁ ମଧ୍ୟ ହଜାଉଥିଲେ। ସେ ଯେଉଁ ଚରିତ୍ରରେ ଉପନୀତ ହେଉଥିଲେ ସ୍କ୍ରିନ୍ରେ, ଦର୍ଶକ ଯେତେବେଳେ ତାଙ୍କୁ ଦେଖୁଥିଲେ, ଦର୍ଶକ ଭାବୁଥିଲେ ଏ ଚରିତ୍ର ହିଁ ସେଇ ଲୋକଟି। ଏବଂ ଏଇ ଯେଉଁ ପ୍ରକାରର ମିଳେଇ ଯିବା ଚରିତ୍ର ସହିତ ନିଜର ଅଭିନୟର ଯାଦୁଗରୀ ବଳରେ ସେ କଳା ଝରଣା ଦାସଙ୍କ ପାଖରେ ଥିଲା। ମୁଁ ଆଉ ଥରେ କହିବି, ଯେତେ ଶବ୍ଦ ତାଙ୍କ ସମ୍ପର୍କରେ କହିଲେ ମଧ୍ୟ କମ୍ ପଡ଼ିବ।